ବିଶ୍ୱକପ୍ 2023 ଭାରତର ୱାର୍ମଅପ୍ ମ୍ୟାଚ୍ର କ୍ରୀଡ଼ାସୂଚୀ ଘୋଷିତ। ଏହି ଦୁଇ ଦଳ ସହ ହେବ ମୁକାବିଲା। ଆନ୍ତର୍ଜାତିକ କ୍ରିକେଟ ପରିଷଦ ମାନେ ଆଇସିସି ମଙ୍ଗଳବାର ଭାରତରେ ଖେଳାଯିବାକୁ ଥିବା ବିଶ୍ୱକପ୍ 2023ର କ୍ରୀଡ଼ାସୂଚୀ ଘୋଷଣା କରିଛନ୍ତି। ଏହି ମେଗା ଇଭେଣ୍ଟ ଅକ୍ଟୋବର 5ରୁ ଆରମ୍ଭ ହେବ ଏବଂ ଫାଇନାଲ ମୁକାବିଲା ନଭେମ୍ବର 19 ତାରିଖରେ ଖେଳାଯିବ। ବିଶ୍ୱକପ୍ ପୂର୍ବରୁ ସମସ୍ତ ଦଳକୁ କିଛି ୱାର୍ମଅପ୍ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିବ। ଭାରତୀୟ ଦଳର ୱାର୍ମଅପ୍ ମ୍ୟାଚ୍ର କ୍ରୀଡ଼ାସୂଚୀ ସାମ୍ନାକୁ ଆସିଛି। ବିଶ୍ୱକପ୍ 2023 ମୋଟ 12ଟି ମଇଦାନରେ ଖେଳାଯିବ। ଏଥିରୁ 10ଟି ପଡ଼ିଆରେ ମୁଖ୍ୟ ମ୍ୟାଚ୍ ଏବଂ ଅବଶିଷ୍ଟରେ ୱାର୍ମଅପ୍ ମ୍ୟାଚ୍ ଖେଳାଯିବ। ଆଇସିସି ଓ ବିସିସିଆଇ ମିଶି ଅହମ୍ମଦାବାଦ, ଦିଲ୍ଲୀ, ଧର୍ମଶାଳା, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ମୁମ୍ବାଇ, ପୁନେ, ଲକ୍ଷ୍ନୌ, କୋଲକାତାରେ ବିଶ୍ୱକପ୍ 2023ର ଆୟୋଜନ ହେବ। ତିରୁବନନ୍ତପୁରମ ଏବଂ ଗୁଆହାଟୀ ସହିତ ହାଇଦ୍ରାବାଦରେ ୱାର୍ମଅପ୍ ମ୍ୟାଚ୍ ଖେଳାଯିବ। ଷ୍ଟାର ସ୍ପୋର୍ଟସ ଅନୁସାରେ ଭାରତ ଦୁଇଟି ୱାର୍ମଅପ୍ ମ୍ୟାଚ୍ ଇଂଲଣ୍ଡ ଏବଂ କ୍ୱାଲିଫାୟର 1 ଦଳ ବିପକ୍ଷରେ ଖେଳିବ। ସୂଚନାଯୋଗ୍ୟ, ଜିମ୍ବାୱେରେ ବର୍ତ୍ତମାନ ବିଶ୍ୱକପ୍ 2023ର ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳାଯାଉଛି। ଏହି ମେଗା ଟୁର୍ଣ୍ଣାମେଣ୍ଟ ପାଇଁ ମୋଟ ଆଠଟି ଦଳ ସିଧାସଳଖ ଯୋଗ୍ୟତା ଅର୍ଜନ କରିଥିଲେ। ବିଶ୍ୱକପ୍ 2023ରେ ଭାରତୀୟ ଦଳର କ୍ରୀଡ଼ାସୂଚୀ: ଭାରତ ବନାମ ଅଷ୍ଟ୍ରେଲିଆ ଅକ୍ଟୋବର 8 ଚେନ୍ନାଇରେ, ଭାରତ ବନାମ ଆଫଗାନିସ୍ତାନ ଅକ୍ଟୋବର 11 ଦିଲ୍ଲୀରେ, ଭାରତ ବନାମ ପାକିସ୍ତାନ ଅକ୍ଟୋବର 15 ଅହମ୍ମଦାବାଦରେ, ଭାରତ ବନାମ ବାଂଲାଦେଶ ଅକ୍ଟୋବର 19 ପୁନେରେ, ଭାରତ ବନାମ ନ୍ୟୁଜିଲାଣ୍ଡ ଅକ୍ଟୋବର 22 ଧର୍ମଶାଳାରେ, ଭାରତ ବନାମ ଇଂଲଣ୍ଡ ଅକ୍ଟୋବର 29 ଲକ୍ଷ୍ନୌରେ, ଭାରତ ବନାମ କ୍ୱାଲିଫାୟର 1 ନଭେମ୍ବର 2 ମୁମ୍ବାଇରେ, ଭାରତ ବନାମ ଦକ୍ଷିଣ ଆଫ୍ରିକା ନଭେମ୍ବର 5 କୋଲକାତାରେ ଏବଂ ଭାରତ ବନାମ କ୍ୱାଲିଫାୟର 2 ନଭେମ୍ବର 11 ବେଙ୍ଗାଲୁରୁରେ ଖେଳାଯିବ।